ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଆଡିସନାଲ ତହସିଲଦାରଙ୍କ ମିଳିତ ଉଦ୍ୟମରେ କାଶୀପୁରରେ ଚୋରା ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ। କାଶୀପୁର ପଞ୍ଚାୟତର କାଶୀପୁର ବୈଲୋ ମୌଜାରୁ ଶହ ଶହ ଟ୍ରିପ୍ ଚୋରା ମାଙ୍କଡ଼ା ପଥର ଚାଲାଣ ହୋଇଥିବାର ଖବର ପାଇ ଗନ୍ଦିଆର ଆଡିସନାଲ ତହସିଲଦାର ଦାମୋଦର ପ୍ରଧାନ, ପିଙ୍ଗୁଆ ଆର୍ଆଇ ପ୍ରସାଦ ସିଂ, ଷଡ଼ଙ୍ଗୀ ଆର୍ଆଇ ବୀରେନ୍ଦ୍ର କୁମାର ସିଂ ସେମାନଙ୍କ ମିଳିତ ଉଦ୍ୟମରେ ଗୋଟିଏ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଗତ 19 ତାରିଖ ଦିନ ଗନ୍ଦିଆ ଥାନାରେ ରଖାଯାଇଥିବାର ଦେଖିବାକୁ ମିଳିଛି। ଏହା ସହିତ ଆମ ଗଣମାଧ୍ୟମର ପ୍ରତିନିଧି ଅତିରିକ୍ତ ତହସିଲଦାର ଆଶିଷ ରଞ୍ଜନ ସାହୁଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି ଯେ ଗାଡ଼ି ଉପରେ ଉଚିତ ଧରଣର ପଦକ୍ଷେପ ନିଆଯିବା ସହିତ ଆଗାମୀ ଦିନରେ କାଶୀପୁର ଚୋରା ମାଙ୍କଡ଼ା ପଥର ଖଣି ଉପରେ 144 ଧାରା ଜାରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସାଧାରଣ ଦେଖିବାକୁ ବାକି ରହିଲା କେଉଁଦିନ ଏହି 144 ଧାରା କାର୍ଯ୍ୟକାରୀ ହେଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଶୁଣିବାକୁ ପାଇଲୁ ଗୋଟେ ମାଙ୍କଡ଼ା ପଥର ଗାଡ଼ି କାଶୀପୁର ଖଣି ଉପରୁ ଧରିଥିଲେ।
ହଁ। ହଁ।
ତା ବିଷୟରେ କ'ଣ କହିବେ?
ନାଇଁ, କାଲି ଆମର ଆଡ଼ିସନାଲ ତହସିଲଦାର ଆର୍ I Pingua Sarangi ଯାଇଥିଲେ ଆମର କାଶୀପୁର ଯେଉଁ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି, ସେଇଥିପାଇଁ ଯାଇକି ଆମର ଗୋଟେ ଟ୍ରାକ୍ଟର ଯେଉଁ ଟ୍ରକ୍ଟେ ଗୋଟେ ସିଜ୍ କରିଛନ୍ତି, ତାକୁ ଆମେ ଆମର ଥାନାରେ ରଖିଛୁ ବର୍ତ୍ତମାନ। ଆଉ ଇଲିଗାଲ ଏକ୍ସଟ୍ରାକ୍ସନ୍କୁ ଯାହା ଚାଲୁଛି ତାକୁ ଚେକ୍ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ। ଆଉ ଆମେ ଚାହୁଁଛୁ ବି ଲୋକମାନେ କେହି ଇଲିଗାଲ ଏକ୍ସଟ୍ରାକ୍ସନ୍ କରନ୍ତୁନି, ଲିଗାଲାଇଜ୍ ଯାହା, ଟିକେ ଅପେକ୍ଷା କରନ୍ତୁ, ଯେଉଁ ଲିଗାଲାଇଜ୍ ଯାହା ସୋର୍ସ ଅଛି ସେଇଥିରୁ ନିଅନ୍ତୁ ଆଉ ଇଲିଗାଲ କିଛି ଏକ୍ସଟ୍ରାକ୍ସନ୍ କରନ୍ତୁନି। ଆଉ ଆମେ ଗାଡ଼ି ରଖିଛୁ, ସିଜ୍ ହେଇଛି ଗାଡ଼ି, ଫାଇନ୍ ଇମ୍ପୋଜ୍ ହେବ, ହେଭି ଫାଇନ୍ ଆମେ ଇମ୍ପୋଜ୍ କରୁଛୁ। ଇମ୍ପୋଜ୍ କଲା ପରେ ଆମେ ଯାଇକି ତାକୁ ରିଲିଜ୍ କରିବୁ।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉଥିଲୁ ଯେ କାଶୀପୁର ଖଣି ଉପରେ 144 ଘର ଥିଲା।
ହଁ, 144 ପାଇଁ ଆମେ ଚିଠି କରିଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଛୁ ଯେ ଏଇଠୁ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି। ସାର୍ ବି ଏନକ୍ୱାରି କଲା ପରେ ଆର୍ ଆମକୁ ଏନକ୍ୱାରି ରିପୋର୍ଟ ମାଗିବେ, ଏନକ୍ୱାରି କଲା ପରେ ଆମେ 144 ଇମ୍ପୋଜ୍ କରିବୁ।